ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ନିଶ୍ଚିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଆସିଗଲି ପୁଣି ଥରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓ ପରିବେଷଣ କରିବା ପାଇଁ। ଏହି ଭିଡ଼ିଓରେ ପୁନର୍ବାର ରହିଛି, ମୁଁ ବର୍ତ୍ତମାନ ଠାକୁର ଘରେ ବସିଛି। ଆଜି ଆରମ୍ଭ କରିବା ଗୀତା ପାଠର ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ମୁଁ ଜାଣିଛି, ଯେହେତୁ ଗୀତା ପାଠ ମୁଁ କରୁଛି, ହୁଏତ ବହୁତ ଲୋକଙ୍କ କାହାର କମେଣ୍ଟ ଆସୁନି ମୁଁ ଜାଣିଛି, କିନ୍ତୁ ବହୁତ ଲୋକ ଦେଖୁଛନ୍ତି। ମାନେ 500ରୁ ଅଧିକ ଲୋକ ଦେଖୁନାହାନ୍ତି, କିନ୍ତୁ 500 ଭିତରେ ଲୋକ ରହୁଛନ୍ତି। କିନ୍ତୁ ମୋର କହିବା କଥା ହେଲା, ହୁଏତ ଆପଣମାନଙ୍କୁ ଶ୍ରୁତି ମଧୁର ହେଇନପାରେ, ହୁଏତ ମୁଁ ପଢ଼ିବାରେ କିମ୍ବା ଗାଇବାରେ କିଛି ତ୍ରୁଟି ରଖିଦେଇଥାଏ, କିନ୍ତୁ ନିଶ୍ଚିତ ଭାବରେ ଗୀତା ପାଠ ଯାହା ଆପଣ ମାନେ ଆପଣ ଶ୍ରବଣ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଆନନ୍ଦ ଲାଗୁଥିବ। କାହିଁକି ନା ଗୀତା ଗୋଟେ ଏମିତି ଜିନିଷ ଯାହାକି ଶୁଣିଲେ ଆମେ ସେଇଠି ହିଁ ଅଟକି ଯାଏ, ଆଗକୁ ଯିବାକୁ ଇଚ୍ଛା ହୁଏନି। କାହିଁକିନା ହୁଏତ କିଛି ଲୋକ ଅଛନ୍ତି ଭିଡ଼ିଓଟିକୁ ସ୍କିପ୍ କରିଦେଉଥିବେ, କିନ୍ତୁ ବହୁତ ମୋ ପରିବାର ଲୋକ ଅଛନ୍ତି, ଫେସବୁକ୍ ପରିବାର ଲୋକ, ଯେଉଁମାନେ କି ମୋତେ ଶୁଣୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଶୁଣୁଥିବାରୁ। ମୁଁ ସବୁଦିନ ଗୀତା ପାଠ ଶୁଣେଇବି, ଆପଣମାନେ ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଅଧିକ ଲୋକ ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ତଥାପି ମଧ୍ୟ ମୋର ଏ ପ୍ରୟାସ ଜାରି ରହିବ କେବଳ ଆପଣମାନଙ୍କ ପାଇଁ ଏବଂ ସେଇ ପ୍ରଭୁଙ୍କ ପାଇଁ ଆମେ ପଢ଼ୁଛେ ଏବଂ ଆମ ନିଜ ପାଇଁ, ନିଜ ଜୀବନର କେମିତି ଆମେ ସରଳ ସୁନ୍ଦର କରିପାରିବା ଏବଂ ଆମେ ନିରାମୟ ଜୀବନଯାପନ କରିପାରିବା ଏବଂ ଆମେ ଯେଉଁ ମୋହ ମାୟା ଦ୍ୱାରା ଆଚ୍ଛନ୍ନ ହେଇକି ଅଛେ, ସେଥିରୁକୁ ଆମକୁ ତାହାକୁ ଆମେ କେମିତି କାଟିକି ଆଗକୁ ଯାଇପାରିବା, ସେଥିପାଇଁ ଏହି ଗୀତା ପାଠ ଆପଣ ସମସ୍ତଙ୍କ ପାଇଁ, ସେ ପ୍ରଭୁଙ୍କ ଶ୍ରୀଚରଣ ତଳେ ଗୀତା ପାଠ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଆପଣ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ, ଶୁଣିବାକୁ ମଧ୍ୟ ଅନୁରୋଧ ରହିଲା। ସର୍ବଦ୍ୱାରେଷୁ ଦେହେ ଅସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନಂ ଯଦା ତଦା ବିଦ୍ୟା ବୁଦ୍ଧି ବିବୃଦ୍ଧಂ ସତ୍ତ୍ୱମିତୁତ। ଲୋଭଃ ପ୍ରବୃତ୍ତିରାରମ୍ଭଃ କର୍ମଣାମସମଃ ସ୍ପୃହା ରଜସ୍ୟୋତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଏ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି, ସେମାନେ ସତ୍ତ୍ୱଗୁଣ ଲଭିବାକୁ କାର୍ଯ୍ୟ କରନ୍ତି। ଯେବେ ରଜଗୁଣ ବଢ଼େ, ତେବେ ଲୋଭ, କର୍ମ ଉଦ୍ୟୋଗ, ଆସକ୍ତି ଓ ସ୍ନେହ ଜନ୍ମ ହୁଏ। ବର୍ଦ୍ଧିତ ହେଲେ ସତ୍ୱଗୁଣ ରଜ ତମକୁ ଢାଙ୍କେ ଜାଣ। ଯେବେ ତା ରଜ ଜାତ ହୋଇ ନାନାବିଧ କର୍ମ କରଇ, ସତ୍ୱତମକୁ ଆଚ୍ଛାଦଇ ନିଜ ବଳକୁ ସେ ଦେଖାଇ। ଯେବେ ବଢ଼ିବ ତମ ଗୁଣ ସତ୍ୱ ଆଳସ୍ୟ ପ୍ରମାଦେଣ, ସତ୍ୱ ରଜକୁ ଆଚ୍ଛାଦଇ ନିଜର ବଳ ପ୍ରକାଶଇ। ଏ ଦେହେ ଇନ୍ଦ୍ରିୟ ଯେ ଦ୍ୱାର, ସେମାନେ ଆପଣା କାର୍ଯ୍ୟର ଜ୍ଞାନ ଲଭିବା ନିମିତ୍ତରେ କାର୍ଯ୍ୟ କରନ୍ତି ବିଧାନରେ। ସେ କାଳେ ଜାଣ ହେ ଅର୍ଜୁନ, ସତ୍ୱଜ୍ଞାନୀ ହୋଏ ଜନମ। ଆହେ ଭାରତ ଶୁଣ ତୁହି, ଯେବେ ରଜଗୁଣ ବଢ଼ଇ, ଲୋଭ ପ୍ରକୃତି କର୍ମୋଦ୍ୟମ ଅଶାନ୍ତି ସ୍ନେହ ହୋଏ ଜନ୍ମ। ଅପ୍ରକାଶ ଅପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟୋତାନି ଜାୟନ୍ତେ ବିବୃଦ୍ଧେ କୁରୁ ନନ୍ଦନ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟ ଜାତି ଦେହଭୃତ୍ ତଦୋତ୍ତମ ବିଦାಂ ଲୋକା ନମଳାନ୍ ପ୍ରତିପଦ୍ୟତେ। ତମ ଗୁଣ ବଢ଼ିଲେ ବିବେକ ବୁଦ୍ଧି ନାଶ ଯାଏ, ମୋହ ଓ ପ୍ରମାଦ ଜନ୍ମ ହୁଏ। ସତ୍ୱଗୁଣ ବୃଦ୍ଧି ବେଳେ ଦେହତ୍ୟାଗ ହେଲେ ସେ ଉତ୍ତମ ସ୍ଥାନ ଅଥବା ହିରଣ୍ୟଗର୍ଭ ପ୍ରାପ୍ତ ହୁଏ। ହେ କୁରୁ ନନ୍ଦନ ତୁ ଶୁଣ, ଯେବେ ବଢ଼ଇ ତମ ଗୁଣ ବିବେକ ବୁଦ୍ଧି ନାଶ ଯାଇ ପ୍ରମାଦ ମୋହାଦି ଜନ୍ମଇ। ସତ୍ୱଗୁଣ ବୃଦ୍ଧି କାଳରେ ଯେବେ ତା ଦେହ ତ୍ୟାଗ କରେ, ତେବେ ଉତ୍ତମ ବିଦୁଙ୍କର ସ୍ଥାନକୁ ଲଭେ ସେହି ନର। ହିରଣ୍ୟ ଗର୍ଭ ଦେହ ଯେହି ଉତ୍ତମ ବୋଲାନ୍ତିଟି ସେହି, ତାହାଙ୍କୁ ଯେମାନେ ଭାବନ୍ତି ଦେହାନ୍ତେ ତହିଁ ସୁଖ ପାନ୍ତି। ଯେ କାଳେ ବଢ଼େ ରଜଗୁଣ ମଲେ ସେ ବେଳେ ଦେହି ଜାଣ, କର୍ମର ସଙ୍ଗ ରଜଗୁଣ ସେହି ଯୋନିରେ ହୁଏ ଜନ୍ମ। ପ୍ରଭୁ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧମ ସୁଧಂ ବା ମମ ଦୋଷ ନ ବିଦ୍ୟତେ। ପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ ସେୟାର ମଧ୍ୟ କରିବେ ଆପଣମାନେ ସମସ୍ତେ। ରହୁଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖାହେବ ପୁଣି ଆଉ ଗୋଟିଏ ସୁନ୍ଦର ନୂଆ ଭଜନ ଭିଡ଼ିଓରେ।